ସବୁ ସ୍ୱପ୍ନ ଆଜି ସତ ଲାଗିଲା, ଯେବେ ତୋ ସାଥେ ଦେଖା ହେଲା।
ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାଆନ୍ତୁ, ହସୁଥାନ୍ତୁ, ଖୁସିରେ ଥାଆନ୍ତୁ ଆଉ ଫୁଲ୍ ଡେକୁ ଏନ୍ଜୟ କରନ୍ତୁ। ତ ଫୁଲ୍ ଡେକୁ ଆପଣମାନେ ବହୁତ ହସି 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 ବିଦାୟ ଦିଅନ୍ତୁ। ତ ଗୋଟେ ଗୋଟେ ଦିନ ବି ଆମ ପାଇଁ ମୂଲ୍ୟବାନ। ତ ଏଇ ଦୁନିଆରେ କେହି କିଛି ନେଇକି ଯିବେନି, ବାସ୍ ହସି ଖୁସି ଖେଳି ତ ଆମେ ଆଜି ଦୁନିଆରୁ ବିଦାୟ ନେବା। ତ ଆପଣମାନେ ସଦା ସର୍ବଦା ସବୁବେଳେ ହସୁଥାନ୍ତୁ। ଆଉ ମୋର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ସବୁ ଚା ପିଇ ସାରିଲେଣି ନା? ଯଦି ପିଇ ସାରିଲେଣି ତ ଆମେ ପିଇନୁ, ଆମ ପାଖକୁ ଜଲ୍ଦି ଜଲ୍ଦି ପଠାନ୍ତୁ ଚା। ଏଇନା ସମୟ ବର୍ତ୍ତମାନ 7:30 ଟାଇମ୍ ହେଇଗଲାଣି। ତ ଆଜି ହେଉଛି ଛୁଟିବାର। ଆଜି ଘରେ କ'ଣ ନନଭେଜ୍ ହେବ, ତ ଆମେ ନନଭେଜ୍ ଖାଉନା, ଖାଇବୁନୁ। କ'ଣ ପାଇଁ ନା ମାନେ ମୋ ନଣନ୍ଦଙ୍କର ନଣନ୍ଦର ଶାଶୁ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ଆମକୁ ତାଙ୍କ ତୁଠ ନିମନ୍ତ୍ରଣ କରିଛନ୍ତି। ତ ସେଥିପାଇଁ ଆମେ ତାଙ୍କ ପାଇଁ ଆଇଁଷ ବାରିଛୁ, ତ ଆଇଁଷ ଖାଇବୁନୁ। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମୋ ସାଙ୍ଗରେ ଯେଉଁମାନେ ନୂଆ ଯୋଡ଼ି ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆପଣଙ୍କର ଭଲ ପାଇବା ମୋତେ ମୋ ଉପରେ ଟିକେ କମି ରହିଯାଉଛି। ପ୍ଲିଜ୍ ଆପଣମାନଙ୍କ ସପୋର୍ଟ କଲେ ମୁଁ ଆଗକୁ ଚଢ଼ିପାରିବି। ମୁଁ ବର୍ତ୍ତମାନ ଝୁଣ୍ଟିକି ରହୁଛି, ତ ଆଉ ଟିକେ ଭଲ ପାଇବା ଦେଉଛନ୍ତି, ତ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ତ ଆଉ ଆପଣମାନଙ୍କ ଭଲ ପାଇବା ପାଇଲେ ମୋତେ ଭିଡ଼ିଓ ବନେଇବାକୁ ବହୁତ ଇଚ୍ଛା ହେବ। ତ ଆଉ ଟିକେ ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଟିକେ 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 ଭଲ ପାଇବା ମୋତେ ଆଗକୁ ନେଇପାରିବ। ଯଦି ଭଲ ପାଇବା ନଦେବେ ତ ମୁଁ ଏଇଠି ଝୁଣ୍ଟି ହେଇକି ରହିଯିବି। ତ ପ୍ଲିଜ୍ ଆପଣମାନଙ୍କୁ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଭଲ ପାଇବା ଦିଅନ୍ତୁ, ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇଦେବି। ତ ମୋର ଚ୍ୟାନେଲରେ ବହୁତ ମାନେ ମୋତେ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଭିଡ଼ିଓ ବହୁତ ଜଣ ଦେଖୁଛନ୍ତି। ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ମୁଁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ମୋତେ ବି ବହୁତ ଭଲ ଲାଗିବ। ଭିଡ଼ିଓ ଦେବାକୁ ବି ବହୁତ ଭଲ ଲାଗିବ, କାହିଁକିନା ମୁଁ ଜାଣିବି ନା ମୋତେ ଏତିକି ଲୋକ ଭଲ ପାଉଛନ୍ତି, ମୋତେ ସେମାନଙ୍କୁ ବି ଭଲ ପାଇବା ଦେବା ଦରକାର ନା। ସୋ ସେଥିପାଇଁ ଆପଣମାନଙ୍କୁ ମୁଁ ଭଲ ଭଲ କଣ୍ଟେଣ୍ଟର ବି ଭିଡ଼ିଓ ଦେଇପାରିବି। ତ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ନୂଆ ନୂଆ ଭଲ କଣ୍ଟେଣ୍ଟର ଭିଡ଼ିଓ ପାଇବେ। ତ ମୁଁ ହାଉସ୍ ୱାଇଫ୍ ନା, ତ ମୁଁ ଯୁଆଡ଼େ ବୁଲିବାକୁ ଗଲି ତ ଆପଣମାନଙ୍କ ସହ ଭିଡ଼ିଓ ସେୟାର କଲି। ଯେଉଁଦିନ ବୁଲିବାକୁ ଯାଉନି ତ ସେଦିନ ମୁଁ ଘର ଡେଲି କାମ ଯାହା ସେଇଟା ଆପଣମାନଙ୍କ ସହ ସେୟାର କରିବି। ଆପଣ ସବୁ କିଛି ଆଡ଼ଜଷ୍ଟ କରିନେବେ। ତ ମୋତେ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେବି। ତ ଆପଣଙ୍କୁ ମୁଁ କଥା ଦେଉଛି ଏଇଟା, ଆପଣମାନେ ଯେତେ ଭଲ ପାଇବା ଦେବେ ଆପଣମାନଙ୍କୁ ସେତେ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଦେଇପାରିବି। ତ ଏଠି ସାଇନା ଏଠି ଶୋଇଛି। ତ ମୁଁ ଏଇନା ବର୍ତ୍ତମାନ ଯିବି ସକାଳର କାମ ଯେମିତି ଆପଣମାନଙ୍କ ସହିତ ସେୟାର କରିଥିଲି ସେଇଆ। ଆଉ ଚାଲନ୍ତୁ, ଦିନ ଯାକ ଆଜି କେମିତି କ'ଣ କଟୁଛି। ଏଇନା ବର୍ତ୍ତମାନ 11:30 ଟାଇମ୍ ହେଇଗଲାଣି। ଏଠି ବିନ୍ସ ଭଜା ବସିଛି, ଏଠି ମୁଗ ଡାଲି ସିଝାକି ଥୁଆ ହେଇଛି, ଛୁଙ୍କ ହବ। ଏଠି ସନ୍ତୁଳା ବି ସିଝେଇକି ଥୁଆ ହେଇଛି, ତ ଛୁଙ୍କ ହବ ସନ୍ତୁଳା। ତ ଆଜି ଆପଣମାନଙ୍କ ସହ ଗୋଟେ ରେସିପି ସେୟାର କରିବି। ରେସିପି ଗୋଟେ ଚଟଣି, ଧନିଆ ଚଟଣି। ତ କଲାବେଳେ ଆପଣମାନଙ୍କ ସହ ଭିଡ଼ିଓ କରିବି। ଦେନ୍ ଆଜି କୋକଲି ଶୁଖୁଆ ଭଜା ହେବ। ତ ବାପା ପାଣି କରି ଖାଇବେ, ଆମେ ତ ଆଇଁଷ ଖାଇବୁନି, ତ ସେଥିଲାଗି କିଛି ଆଜି ଆଇଁଷ ଆସିନି। ତ।
କେମିତି କ'ଣ କରୁଛି, ମୋ ସହିତ ଯୋଡ଼ିକି ରୁହନ୍ତୁ, ତ ଜାଣିପାରିବେ ଦିନ କେମିତି କ'ଣ କରୁଛି। ଫାଇନାଲି ଏବେ ରୋଷେଇବାସ ସରିବା ଉପରେ। ଖାଲି ଏ କୋକୋଲି ଶୁଖାଟା ଏମିତି ଟିକେ ହାଲକା ଭାଜି ଦେଇକି, ଭାଜିଦେଲେ ସେମାନେ ଖାଇବେ। ତ ରୋଷେଇ ପାଖାପାଖି ଶେଷ। ତ ଆପଣମାନଙ୍କ ସହ କହିଥିଲି ଗୋଟେ ସେୟାର କରିବି ଗୋଟେ ଜିନିଷ, ଗୋଟେ ଚଟଣି। ତ ଆପଣମାନେ ସମସ୍ତେ ଜାଣିଥିବେ, ଶୀତ ଦିନେ ବହୁତ ଖାଲି ଏଇଟା ହୁଏ। ଆଉ ଏ ଚଟଣିଟା ମୋର ବହୁତ ଫେଭରେଟ୍। ମୁଁ ୟାକୁ ଭାତ, ରୁଟି, ଏମିତି ଅଲଗା ଟାଇମ୍ରେ ବି ଏଗୁଡ଼ା ଖାଇକି ତାକୁ ଯାବସ ହିଁ ଖାଉଥିବି। ତ ଏଇ ଧନିଆ ଚଟଣିଟା ମିଠା ପକେଇଲେ ମୋତେ ଟିକେ ଭଲ ଲାଗେ, ବହୁତ ଭଲ ଲାଗେ। ତ କାହାକୁ ରାଗ ଭଲ ଲାଗେ, ରାଗ ଲୁଣି ଭଲ ଲାଗେ, କିନ୍ତୁ ମୋତେ ଏଇ ଚଟଣିଟା ମିଠା ପକେଇଲେ ଭଲ ଲାଗେ। ତ ମୁଁ ବନେଇବି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ବି ଆଳୁ ସିଝା ବସିଛି, ଆଳୁ ଆଉ କୋକୋଲି ଶୁଖା ପାଣି କରିକି ଖାଇବେ ବାପା ବୋଉ। ତ ଆଳୁ ସିଝା ବସେଇ ଦେଇଛି ଏଠି। ତ ଚାଲନ୍ତୁ, ମୁଁ ଏବେ ବନେଇବି, ତ ଆପଣମାନଙ୍କ ସହ ଦେଖା ସେୟାର କରୁଛି। ଏମିତି ଗ୍ରାଇଣ୍ଡର ଜାର୍ ନେଇ ଆସିବେ। ବେସିକାଲି ସେତେବେଳେ ଶିଳରେ ବାଟୁଥିଲେ। ତ ସେଥିରେ ଧନିଆ ପତ୍ର ଗୁଡ଼ାକ ଧୋଇକି କାଟିକି ଏମିତି ରଖିଦେଇଥିବେ। ତ ରଖିଦେବେ ଏମିତି। ତ ଆପଣ ଏମିତି ଆମ୍ବୁଲ ହଉ କି ତେନ୍ତୁଳି ହଉ, ଏମିତି ପାଣିରେ ଭିଜେଇକି ରଖିଦେଇଥିବେ। ଗରମ ପାଣିରେ ଭିଜେଇ ଦେଲେ ବି ଜଲ୍ଦି ମାନେ ଭିଜିଯିବ। ତ ମୁଁ ଏମିତି ଥଣ୍ଡା ପାଣିରେ ଭିଜେଇକି ୟାକୁ ରଖିଦେଇଛି, ଏଥିରେ ପକାଇଦେବି। ତ ଆପଣ ରାଗ ଦେଖିକି ରାଗ ପକାଇ ପାରିବେ। ମୋତେ ବେଶୀ ରାଗ ପସନ୍ଦ ନୁହଁ, ତ ସେଥିଲାଗି ମୁଁ 2ଟା କଞ୍ଚା ଲଙ୍କା ପକାଇଛି। ତ ସ୍ୱାଦ ଅନୁସାରେ ଦେଖିକି ଲୁଣ ପକାଇବେ। ତାପରେ ଚିନି ପକାଇବେ। ଆପଣଙ୍କ ମିଠା ଦେଖିକି ଆପଣ ଆପଣଙ୍କ ପସନ୍ଦରେ ଚିନି ପକାଇବେ। ମୋତେ ଟିକେ ବେଶୀ ମିଠା ଲାଗି ଦରକାର, ମୁଁ ଟିକେ ବେଶୀ ମିଠା ପକାଉଛି। ତ ଏଠି ପେଶାଣର ମୁହଁ ଦେଇଦେଲି, ତାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଦେଖନ୍ତୁ, ଭଲ ସେଠି ଚିକଣ ହେଇକି ବାଟି ହେଇଯାଇଛି। ତ ଦେଖୁଛି ତାପରେ କ'ଣ ନେକ୍ସଟ ଷ୍ଟେପ୍ ଦେଖନ୍ତୁ ଆପଣ। ଆପଣ ସୋରିଷ ତେଲ ଟିକେ ନେଇଯିବେ, ଟିକେ ନେବେ। ଦେଖନ୍ତୁ, ତେଲ ଗରମ ହେଇଲା। ତ ସୋରିଷ ଆଉ ଜିରା ଫୁଟେଇଦେବେ। ଫୁଟିଗଲା ପରେ ଏକୁ ବାଟିକି ରଖିଥିଲେ ଏକୁ ଢାଳିଦେବେ ଡାଇରେକ୍ଟ। ମାନେ ଏଇନା ବର୍ତ୍ତମାନ ରୁଟି ଆଉ ମଟର ତରକାରୀ ସରିଗଲାଣି। ତ ସେଇନା 7ଟା ଟାଇମ୍ ହେଇଗଲାଣି। ତ ଆଜି ଜଲ୍ଦି ବନେଇ ଦେଇଛି ତରକାରୀ, ତ ସେଥିଲାଗି ଜଲ୍ଦି ବନେଇ ଦେଇଛି। ସାଇନା ଦେଖନ୍ତୁ କେମିତି କାନ୍ଦୁଛି।
କ'ଣ ପାଇଁ କାନ୍ଦୁଛୁ? କ'ଣ ପାଇଁ କାନ୍ଦୁଛୁ?
ପପି ଝିଅ ପଳେଇଲା।
ହଁ, ତାର ଗୋଟେ ସାଙ୍ଗ ପଳେଇଲେ ତ ସେଥିପାଇଁ ସେ କାନ୍ଦୁଛି। ତାକୁ ମୁଁ ଏଇନା ପାଠ ପଢ଼େଇଦେବି, ତ ସେ ପାଠ ପଢ଼ିଦେଲେ ପରେ ପୁଣି ସାଙ୍ଗ ହବ ଆଉ, ନାଇଁ କି? ଦେନ୍ ତା କାନ୍ଦଟା ମୁଁ ଷ୍ଟପ୍ କରିସାରେ, ଦେନ୍ ଆପଣମାନଙ୍କ ସହ କଥା ହେଉଛି। ତ ଏଇନା ସମୟ ବର୍ତ୍ତମାନ 9ଟା ବାଜିଗଲା। ତ ସାଇନାର ବି ପାଠପଢ଼ା କମ୍ପ୍ଲିଟ୍, ତ ସେ ଆଗ ତଳକୁ ପଳେଇଲାଣି। ତାହେଲେ ସେ ଖାଇବ, ଏଇନା ଖାଇବା ପିଇବା ଆରମ୍ଭ ହେବ। ତ ଆପଣମାନଙ୍କ ସହ ମୁଁ ଏଣ୍ଡ ଭିଡ଼ିଓ ବନେଇକି ଦେବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
Good night.
ବର୍ତ୍ତମାନ ଖାଇବା ପିଇବା ଶେଷ, ଆମେ ଆସିଲୁ ଶୋଇବାକୁ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କ'ଣ କହିଦେଉ ଟିକେ, ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଗୁଡ୍ ନାଇଟ୍, ବାଏ ବାଏ।
ହଁ, ଟିକେଟରେ କଣ ଲେଖି?